ପୂର୍ବରୁ ଅନେକ ବାର ମନ୍ତ୍ରୀ ରହିସାରିଛନ୍ତି, ଜଣେ ବରିଷ୍ଠ ରାଜନେତା, ରାଜନୀତିର ଅନେକ ରଙ୍ଗ ସେ ଦେଖି ସାରିଛନ୍ତି। ଆଜି ବିଧାନସଭାର ପଛପଟ ଗେଟ୍ରୁ ନିଜେ ଗାଡ଼ି ଚଲେଇ ଯେତେବେଳେ ଅରୁଣ ସାହୁ ଆସୁଥିଲେ, କିଛି ସାମ୍ବାଦିକ ତାଙ୍କୁ ଅଟକେଇ ଦେଲେ। ସାମ୍ବାଦିକମାନଙ୍କୁ ଦେଖି ଅରୁଣ ସାହୁ ମନରେ ଅନେକ କଥା ଭାବିଥିଲେ ବି ମୁହଁକୁ ଏମିତି କଲେ ଯେମିତି କିଛି ହେଇନାହିଁ। କିଛି ସାମ୍ବାଦିକ ଅରୁଣ ସାହୁଙ୍କ ପାଖକୁ ଗଲେ ଏବଂ ପଚାରିଲେ ଯେ ଆପଣ ଡ୍ରାଇଭର ଅଛନ୍ତି ବା ଡ୍ରାଇଭିଂ କରୁଛନ୍ତି, ଆପଣ କ'ଣ ବିଜୁ ଜନତା ଦଳର ଡ୍ରାଇଭର ସିଟ୍ରେ ଅଛନ୍ତି କି? ଏ କଥା ଯେତେବେଳେ କିଛି ସାମ୍ବାଦିକ ପଚାରିଲେ, ସେ ହସି ହସି କିଛି କଥା ଭାବିଲେ। ଭାବୁ ଭାବୁ କହିଲେ ଯେ ମୋତେ ଡ୍ରାଇଭର ନୁହେଁ, ହେଲ୍ପର ହେବା ପାଇଁ ଭଲ ଲାଗେ। ଆଉ କହୁ କହୁ କହିଦେଲେ ଯେ ମୁଁ ଟିକିଏ ହେଲ୍ପ କରିବା ପାଇଁ ଭଲ ପାଏ, ମୁଁ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଭଲ ପାଏ। ଡ୍ରାଇଭିଂ ସିଟ୍ରେ ବସିବା, ହେଲ୍ପିଂର କଥା କହିବା ରାଜ୍ୟ ରାଜନୀତିର ଅନେକ କଥାକୁ ସଂକେତ ଦେଇଥାଇପାରେ। ଅରୁଣ ସାହୁ ହସିକିରି ଯେଉଁ କଥା କହନ୍ତି, ସେ କଥାର ଚାରିଟି ଅର୍ଥ ଥାଏ ବୋଲି କୁହାଯାଏ। ଏ ଚାରିଟି ଅର୍ଥ ମଧ୍ୟରୁ ଅରୁଣ ସାହୁ କେଉଁ ଅର୍ଥକୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ, ତାହା ତ ବଡ଼ ପ୍ରଶ୍ନ ଅଟେ। ସେ କ'ଣ କହିଥିଲେ, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ। ଯେଉଁ